ଜୟ ଶ୍ରୀ ଜଗନ୍ନାଥ। ଆଜିର ଏକ ସୁନ୍ଦର ଟପିକ୍ ନେଇ ଆସୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି, ଯେଉଁ ବିବାହିତ ଯୁବକମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନଙ୍କ ପାଇଁ ଏକ ସୁନ୍ଦର ମନ୍ତ୍ର କହିବି। ଏ ମନ୍ତ୍ର କେବେ ବ୍ୟର୍ଥ ହେବ ନାହିଁ। ସେ ମନ୍ତ୍ରଟି ହେଉଛି, ମୋର ମୋବାଇଲ ସ୍କ୍ରିନରେ ମଧ୍ୟ ଚାଲୁଛି, ପତ୍ନୀ ମନୋରମା ଦେହୀ, ପତ୍ନୀ ମନୋରମା ଦେହୀ ମନ ବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗରସ୍ୟ କୂଳୋଦ୍ଭବା, ସଂସାର ସାଗରସ୍ୟ କୂଳୋଦ୍ଭବା। ଉକ୍ତ ମନ୍ତ୍ରଟି ପ୍ରତିଦିନ ପ୍ରାତଃକାଳରୁ ବିବାହ ଯୋଗ୍ୟ ହେବାକୁ ଥିବା ଯୁବକମାନେ ନିଜର ନିତ୍ୟକର୍ମ ସାରି ଏକ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଗୋଟିଏ ମା ଦୁର୍ଗାଙ୍କ ଫଟୋ ରଖିବେ। ଏକ ନିର୍ଜନ କୋଠରୀରେ ବସି ଏ ମନ୍ତ୍ରଟି ଉଚ୍ଚାରଣ କରିବେ। ମା ଦୁର୍ଗାଙ୍କ ଫଟୋରେ ଆପଣ ଲାଲ ରଙ୍ଗର ବସ୍ତ୍ର ପିନ୍ଧାଇ ଦେବେ, ନିଜେ ଏକ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେ, ଲାଲ ଫୁଲ ମା ଦେବୀଙ୍କୁ ଅର୍ପଣ କରିବେ, ଧୂପ ଦୀପ ଦେବେ। ଏଇ ମନ୍ତ୍ରଟିକୁ 108 ଥର ପ୍ରତ୍ୟେକ ଦିନ ପ୍ରାତଃକାଳରେ ନିଜର ନିତ୍ୟକର୍ମ ସାରି ଉଚ୍ଚାରଣ କରନ୍ତୁ ଏବଂ ଜପ କରନ୍ତୁ। ବିଶେଷ କରିକିନି ଯେ ପର୍ଯ୍ୟନ୍ତ ଆପଣଙ୍କର ସୁଯୋଗ୍ୟା, ସୁଶୀଳା, ସୁନ୍ଦର ପତ୍ନୀ ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ ଜପ କରିବେ। ଆପଣ ଏ ମନ୍ତ୍ର ପ୍ରଭାବରେ, ଏ ମନ୍ତ୍ର ଆପଣଙ୍କୁ କେବେ ମଧ୍ୟ ବ୍ୟର୍ଥ କରିବ ନାହିଁ। ନିଶ୍ଚିନ୍ତ ବାହାଘର ହେବ, ନିଶ୍ଚୟ ବିବାହ ହେବ।